ବାରଣ୍ଡା ସରପଞ୍ଚ ଦୁଷ୍ମନ୍ତ ନାୟକ।
ଆଚ୍ଛା, ଆଜି ଯେଉଁ ଅଭିଯୋଗ ଥିଲା ଚେୟାରମ୍ୟାନଙ୍କ ପାଖରେ ଆସି ଆପଣ ଅଭିଯୋଗ କରୁଥିଲେ ଯେ ବିଡିଓ ଡେଭଲପମେଣ୍ଟ କାମରେ ସବୁ ଅସୁବିଧା କରୁଛନ୍ତି, ତାପରେ କ'ଣ ଆଲୋଚନା, ଆପଣଙ୍କ ନିଷ୍ପତ୍ତି କ'ଣ ହେଲା?
ଏବେ ଯେଉଁ ଆମର ସମିତି ଯେଉଁ ସଭାରେ ଯେଉଁ ମିଟିଂ ହେଲା, ଚେୟାରମ୍ୟାନ୍ ଆମର ଥିଲେ ସସ୍ମିତା ନାୟକ। ତେଣୁ ଏ ବିଚାର ହେଲା, ସସ୍ମିତା ନାୟକ ଯଦି ଫୋନ୍ କରନ୍ତି ବିଡ଼ିଓଙ୍କୁ, ତାର ରେସ୍ପନ୍ସିବଲ୍ କିଛି ନାହିଁ, ରିକଲ୍ ବି ନାହିଁ। ତେଣୁ ସରପଞ୍ଚମାନେ ବି ତାର ଅଫିସକୁ ଯାହା ଦେଲେ ବି ତାର ରିପ୍ଲାଇ କିଛି ନାହିଁ। ତେଣୁ ଲୋକ ଅସନ୍ତୁଷ୍ଟ, ସରପଞ୍ଚମାନେ ଅସନ୍ତୁଷ୍ଟ, ଚେୟାରମ୍ୟାନ୍ ଅସନ୍ତୁଷ୍ଟ। ବିଡ଼ିଓଙ୍କୁ ଯାହା ହେଲେ ଆମେ ଚେୟାରମ୍ୟାନକୁ ଜଣେଇଲୁ, ତେଣୁ ଯାହା ହେଲେ ପଦକ୍ଷେପ ନେବା ପାଇଁ ଆମେ ଅନୁରୋଧ କରୁଛୁ। ସରପଞ୍ଚ ସଂଘ ତରଫରୁ ଚେୟାରମ୍ୟାନକୁ ବି ଅନୁରୋଧ କରୁଛୁ।
ଆଚ୍ଛା, ତାମାନେ ବିଡିଓ ତାଙ୍କର ମନମୁଖୀ ଶାସନ ଚଲାଇଛନ୍ତି।
ବିଡ଼ିଓ ତାଙ୍କର ମନମୁଖୀ ଶାସନ କରୁଛନ୍ତି, ତେଣୁ ଯାହାହେଲେ ପଦକ୍ଷେପ ନେବା ଦରକାର। ବିଡ଼ିଓ ନହେଲେ ନିହାତି ଯଦି ନ ଶୁଣିବେ, ଆମ ନିହାତି ଆମ ଦଳର କ୍ଷତିଗ୍ରସ୍ତ ହେବ। ଏମ୍ଏଲ୍ଏଙ୍କୁ ବି ଆମେ ଅନୁରୋଧ କରୁଛୁ।
ଲିଖିତ?
ଏମ୍ଏଲ୍ଏ ଆମେ ଲିଖିତ ଭାବରେ ଦେବୁ। ଏମ୍ଏଲ୍ଏ ବି ୟାର ପଦକ୍ଷେପ ନେବା ପାଇଁ ଆମ ତରଫରୁ ଅନୁରୋଧ କରୁଛୁ, ଚେୟାରମ୍ୟାନକୁ ବି ଅନୁରୋଧ କରୁଛୁ। ତେଣୁ ଆମେ କଲେକ୍ଟରଙ୍କୁ ବି ଜଣେଇବୁ, ନିହାତି ଜଣେଇବୁ ୟାର ପଦକ୍ଷେପ ନେବା ପାଇଁ, ପିଡ଼ିଙ୍କୁ ଜଣେଇବୁ।
ଆଚ୍ଛା,
ତେଣୁ ଯାହାହେଲେ ପଦକ୍ଷେପ ନେବ ବିଡ଼ିଓ, ଯାହାହେଲେ ଯଦି ଆକ୍ସନ୍ ନ ନିଅନ୍ତି କିଛି, ତାହେଲେ ଆମେ ଆଗକୁ ବଢ଼ିବୁ।
ଧନ୍ୟବାଦ।
କରୁନାହାନ୍ତି, କୋଉଠି ଭିଜିଟ୍ ହେଉନାହାନ୍ତି, ପଞ୍ଚାୟତ ଭିଜିଟ୍।
ଆପଣଙ୍କ ପରିଚୟ?
ଜାଲପଡ଼ା ଗ୍ରାମ ପଞ୍ଚାୟତ ନର୍ମଦା ସେଠୀ ସରପଞ୍ଚ।
ଆଚ୍ଛା, କ'ଣ ଆଜି ବିଡ଼ିଓଙ୍କ ନାଁରେ କ'ଣ ଆମେ ଶୁଣୁଛୁ ଯେ କିଛି କାମ ହେଇପାରୁନି, ଶୁଣୁନାହାନ୍ତି ଆପଣଙ୍କ କଥା, ତା ଉପରେ କ'ଣ ଡିସ୍କସନ୍ ହେଲା?
ଆଜି ଆମର ସରପଞ୍ଚ ପରିବାର, ଆମର ବ୍ଲକର ଚେୟାରମ୍ୟାନ୍ ବସିକି ଆମର ଯେଉଁ ନିଷ୍ପତ୍ତି ନେଲୁ ଯେ ଆମର କୌଣସି ଡେଭଲପମେଣ୍ଟ କାମ କୌଣସି ପଞ୍ଚାୟତର କୌଣସି ଲୋକଙ୍କର କଥା ଶୁଣୁନାହାନ୍ତି ବିଡିଓ ମହାଶୟ।
କରୁନାହାନ୍ତି ଠିକ୍ ଠାକ୍।
ସେଠୁ ଆମର ନିଷ୍ପତ୍ତି ହେଇଛି ଯେ ଯେହେତୁ ଆମର ସରପଞ୍ଚଙ୍କର ଗୋଟେ ସଂଘ ଅଛି, ସଂଘ ସହିତ ମୁଁ ଜଣେ ପ୍ରେସିଡେଣ୍ଟ, ମୁଁ କେବେ ଫୋନ୍ କଲେ ବି ସେ ରିସିଭ୍ କରନ୍ତିନି।
ଆଚ୍ଛା।
କ'ଣ ଗୋଟେ ସରପଞ୍ଚ ମାନେ ଅଭିଯୋଗ ଦେଇଥିଲୁ 12ଟା ପଏଣ୍ଟ ନେଇକି, ତାର ବି ପ୍ରତି ଉତ୍ତର କିଛି ମିଳିଲାନି। ଏଇଥିପାଇଁ ଆମର ଅସନ୍ତୁଷ୍ଟ ହେଇକିନା ଆମେ ଆଜି ଏଥିପାଇଁ ସମସ୍ତେ ଏକତ୍ରିତ ହେଇଛୁ।
ଆଚ୍ଛା, କ'ଣ କରାଯିବ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ କ'ଣ କରାଯିବ?
ଆମର ଯେହେତୁ ପଞ୍ଚାୟତ ସମିତି, ଆମର ପଞ୍ଚାୟତ ସମିତିର ମୁଖ୍ୟ ହେଉଛୁ ସରପଞ୍ଚ, ଚେୟାରମ୍ୟାନ୍,
ଲିଖିତ କଲେକ୍ଟର ପାଖକୁ।
ଆଚ୍ଛା।
ଏମାନଙ୍କର କଥା ଯେହେତୁ ଗ୍ରହଣଯୋଗ୍ୟ ନୁହେଁ, ତାଙ୍କ ଉପରେ ଆକ୍ସନ୍ ନେବାକୁ ଆମେ ବାଧ୍ୟ।
ଆଚ୍ଛା, ଲିଖିତ ଦେବେ। ଧନ୍ୟବାଦ।